ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବିବାହ ସମୟରେ ବର ଏବଂ କନ୍ୟାର ରାଶିଫଳ ମିଶ୍ରଣ କରିବାର ପରମ୍ପରା ରହିଛି। ତଥାପି ଅନେକ ଲୋକ ରାଶିଫଳ ସହିତ ଜଡ଼ିତ ପରମ୍ପରାକୁ ଅନୁସରଣ କରନ୍ତି ନାହିଁ, ବିଶେଷ କରି ପ୍ରେମ ବିବାହରେ। ଜ୍ୟୋତିଷ ଶାସ୍ତ୍ରରେ ରାଶିଫଳର ବିଶେଷ ଗୁରୁତ୍ୱ ରହିଛି। ରାଶିରୁ ଜଣେ ବ୍ୟକ୍ତିଙ୍କ ବିଷୟରେ ଅନେକ କିଛି କଥା ଜାଣିହେବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ଲୋକଙ୍କ ଭାଗ୍ୟରେ ପ୍ରେମ ବିବାହର ଯୋଗ ସବୁଠାରୁ ଅଧିକ ରହିଥାଏ। ମେଷ ରାଶି। ଏହି ରାଶିର ଲୋକମାନେ ଅତ୍ୟନ୍ତ ଭାବପ୍ରବଣ ଏବଂ ସେମାନେ ଭଲ ପାଉଥିବା ଲୋକଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି। ଏହି ରାଶିର ଲୋକମାନେ ସେମାନଙ୍କର ପ୍ରତ୍ୟେକ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି ଏବଂ ଏହାକୁ ବଜାୟ ରଖିବା ପାଇଁ ବହୁତ ପରିଶ୍ରମ କରନ୍ତି। ମେଷ ରାଶିର ଅଧିକାଂଶ ଲୋକ ସେମାନଙ୍କର ସର୍ବୋତ୍ତମ ବନ୍ଧୁ କିମ୍ବା ସେମାନଙ୍କ ଗ୍ରୁପରେ ହିଁ କାହାକୁ ପ୍ରେମ କରି ବସନ୍ତି ଏବଂ ତାଙ୍କୁ ହିଁ ବିବାହ କରନ୍ତି। ବୃଷ ରାଶି। ଏହି ରାଶିର ଲୋକମାନେ ବହୁତ ସଂକଳ୍ପବଦ୍ଧ ଏବଂ ପରିଶ୍ରମୀ। ଏହି ରାଶିର ଲୋକମାନଙ୍କୁ ବହୁତ କମ୍ ଜିନିଷ ପସନ୍ଦ ଆସିଥାଏ। ପ୍ରକୃତି ଅନୁସାରେ ଏହି ଲୋକମାନେ ବହୁତ ଜିଦଖୋର। ଯଦି ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ନିଜ ସାଥୀଙ୍କୁ ବିବାହ କରିବେ, ତେବେ କେହି ସେମାନଙ୍କ ନିଷ୍ପତ୍ତି ପରିବର୍ତ୍ତନ କରିପାରିବେ ନାହିଁ। ଏହି ଲୋକମାନେ ନିଜେ ସେମାନଙ୍କର ମାମଲା ସମାଧାନ କରନ୍ତି। ମିଥୁନ ରାଶି। ନିଜର ମଜାକିଆ ଏବଂ ସାମାଜିକ ପ୍ରକୃତି ଦ୍ୱାରା ଏହି ରାଶିର ଲୋକ ଅନେକଙ୍କୁ ନିଜ ଆଡ଼କୁ ଆକର୍ଷିତ କରନ୍ତି। ଏହି ରାଶିର ଲୋକମାନେ ନିଜ କାର୍ଯ୍ୟ ଏବଂ ସାଙ୍ଗମାନଙ୍କ ପ୍ରତି ଗମ୍ଭୀର ନୁହନ୍ତି, କିନ୍ତୁ ସେମାନେ ନିଜେ ସାଥୀ ନିଜ ହିସାବରେ ବାଛନ୍ତି। ଏମାନେ କେବଳ ସେହି ଲୋକଙ୍କୁ ବିବାହ କରନ୍ତି ଯେଉଁମାନେ ଏମାନଙ୍କର ନଖରାମି ଉଠାଇବାକୁ ପ୍ରସ୍ତୁତ। ତେଣୁ ଏମାନେ ସେହି ବ୍ୟକ୍ତିଙ୍କୁ ବିବାହ କରନ୍ତି ଯିଏ ସେମାନଙ୍କୁ ପୂର୍ବରୁ ଜାଣିଛନ୍ତି। ଧନୁ ରାଶି। ଏହି ରାଶିର ଲୋକମାନେ ବହୁତ ସଂଗଠିତ ଏବଂ ସେମାନେ ନିଜ ଜୀବନକୁ ନିଜ ଇଚ୍ଛା ଅନୁସାରେ ଜୀବନଯାପନ କରନ୍ତି। ଏହି ରାଶିର ଲୋକମାନେ ନିଜ ଇଚ୍ଛାରେ ବିବାହ ବି କରନ୍ତି। ଏହି ଲୋକମାନେ ଆରେଞ୍ଜ ମ୍ୟାରେଜରୁ ଦୂରରେ ରୁହନ୍ତି ଏବଂ ନିଜ ପସନ୍ଦର ସାଥୀ ବାଛନ୍ତି। ଏହି ଲୋକମାନେ ସମସ୍ତ ପରିସ୍ଥିତିରେ ନିଜ ସାଥୀଙ୍କ ସହିତ ଛିଡ଼ା ହୁଅନ୍ତି। ମକର ରାଶି। ମକର ରାଶିର ଲୋକ ଯାହାକୁ ପ୍ରେମ କରନ୍ତି, ସେମାନଙ୍କୁ କୌଣସି ବି ପରିସ୍ଥିତିରେ ଛାଡ଼ନ୍ତି ନାହିଁ। ଏମାନେ ପିଲାବେଳେ ଯାହାକୁ ଭଲ ପାଆନ୍ତି, ତାଙ୍କୁ ହିଁ ବିବାହ କରନ୍ତି। ଏହି ରାଶିର ବ୍ୟକ୍ତି ନିଜ ପସନ୍ଦ ସହିତ କୌଣସି ବି ବୁଝାମଣା କରନ୍ତି ନାହିଁ। ଏଥିପାଇଁ ଏମାନଙ୍କର ଅଧିକାଂଶ ଲଭ୍ ମ୍ୟାରେଜ ହିଁ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।